ନୂଆ ଆଇଟମ୍।
ଗୋଟେ କଣ ନୂଆ ରୋଷେଇ କରୁଛୁ ନା କଣ?
ଅନେଇଲ କଣ? ଚେଷ୍ଟା କରୁଛି ଭଲ କରିବା ପାଇଁ, କେତେ ଦିନ ଭଲ କରିବି ଖରାପ କରିବି ସେ ଜାଣିନି। ତାପରେ କେତେ କେତେ ଟଙ୍କା ନବ ଗାଡ଼ି ସଜାଡ଼ିଲ ଭାଇ? 50 ଟଙ୍କା। 50 50 ଆମେ ଦଉନା, 500 500 କହିଥିଲେ ଦେଇଥାନ୍ତି, 50 କହୁଛ, ସେ ବାକି ଖାତା। ଓହୋ, ମୋ ଇଣ୍ଡିକେଟର ବାଜିଲା କି ନାହିଁ?
ଇଣ୍ଡିକେଟର ଦେଖ, ତମର ରେଡି ହେଇଯାଇଛି।
ଆଚ୍ଛା, ଆଉ ମୋ ବ୍ରେକ୍ଟା ଟିକେ ଟାଇଟ୍ କରିଦିଅ, ବ୍ରେକ୍ ପୁରା ଢିଲା, କୋଉଠି ଧରୁନାହିଁ।
ହେଲା। Indicator ready.
ଆହୋ।
ସବୁ ପକେଇବାକୁ ପଡ଼ିବ ତମର। ବ୍ରେକ୍ ସବୁ ପକେଇବାକୁ ପଡ଼ିବ।
ହଉ, ପକେଇଦବ ଆଉ, ଯାହା ପଇସା ବାକି ଖାତାରେ ପକେଇଦବ। ଆଉ ଛୋଟୁଟା କୁଆଡ଼େ ଗଲା ବା ମୋର ସକାଳୁ ସକାଳୁ? ହଁ, ଆଚ୍ଛା, ଯାହା ହଉ, ଗୁଡୁଲୁକୁ ଟିକେ ଭଗବାନ ସଦ୍ବୁଦ୍ଧି ଦେଇଛନ୍ତି। ସକାଳୁ ତାର ବହି ଥାକ ସଜାଡ଼ୁଛି, ସବୁ ସଜାଡ଼ିକି ରଖୁଛି। ଦେଖାଯାଉ ଏ ବୁଦ୍ଧିଟା କେତେ ଦିନ ମୁଣ୍ଡରେ। ଦେଖିଲୁ କେତେ ପେପର ଅଛି ଡ୍ରଇଂର। ଡ୍ରଇଂ ଯେଉଁଗୁଡ଼ା ସରିଯାଇଛି ସେ ଖାତା ଫୋପାଡ଼ିବୁନି, ତାକୁ ରଖିବୁ। କାହିଁକି କହିଲୁ? କେତେବେଳେ ବି ଭବିଷ୍ୟତରେ ତୋର କିମ୍ବା ଗେଲୁନର ଦରକାର ପଡ଼ିପାରେ। ଧର ଗୋଟେ
କେତେବେଳେ ମୋର କି ଆଦେହରେ ଯେତିକ ପ୍ରାୟ ଖାତା ଅଛି ସରିଯାଇଛି।
ସେ ସରା ଖାତା, ସରିବା ଖାତା।
ଆଉ ଯୋଉଟା ଗେଲୁନ ପୁରା ଗାରେଇକି ଛାଡି ଦେଇଛି, ସେଗୁଡା ଫୋପା।
ଥାଉ, ଆଦେହରେ ବା ଗୋଟେ ଗୋଟେ ଡ୍ରଇଂ ଅଛି, ଥାଉ ସେଇଟା।
ଗୋଟେ ଗେଲୁନ ପୁରା ଗାରେଇକି।
ସେ ଗାର, ସେ ଖାତା ଥାଉ। ଖାତା ଥୋଇଲେ କଣ ତ ଜାଗା ତ ଅଛି ନା, ଗୋଟେ ସାଇଡରେ ସାଇଜ କରି ଥୋଇଦେ।
ଏଇଠି ଥୋଇ ଦେଇଛି ସବୁ।
ବାକି ଯୋଉଟା ଅନା ବନା ୟାଡୁ ସିଆଡୁ ସେଗୁଡା ଫୋପାଡ଼ି ଦେ।
ଏଗୁଡା ସବୁ ଅନା ବନା ପେପର।
ହୁଁ, ସେଗୁଡା ଚୁଲି ମୁଣ୍ଡେ ପକେଇଦେ, ଚୁଲି ଜଳିବ।
ଖାଇବା।
ଆଉ ଏଟା କଣ କରିବୁ?
ମୁଁ ରଖିବି, ମୋର କାମ ଅଛି ନା ଏ ପେପର ଗୁଡାକରେ।
ମୁଁ ତୋର ଡ୍ରଇଂ ଗୁଡା ସବୁ ରୋଲ କରିଦେଇଥିଲି, ସେ ତାକୁ ରୋଲ କରିକି ବି ରଖିଦେ, ସେ ବି ଥାଉ, ଗୋଟେ ଜିନିଷ ଗୋଟେ କରିଛୁ।
ର ଦେଖି ଆଜି କେତେ କଣ।
ଆଉ ତାକୁ ଶୀଘ୍ର ଶୀଘ୍ର ସଜାଡ଼ି ପଢା ଷ୍ଟାର୍ଟ କର, ଡେରି ହଉଛି।
ହଁ, ମୁଁ କରୁଛି।
କଣ ହେଲା?
ହଁ।
ରଖିଦେ, ରଖିଦେ।
ମୁଁ ତତେ ଗୋଟେ କେତେ କଷ୍ଟରେ ଡ୍ରଇଂ ବନେଇ ଦେଇଥିଲି ତୋ ଜନ୍ମଦିନ, ତାକୁ ଫାଡି ଫୁଡି ଫୋପାଡ଼ି ଦେଇଛି।
ମୁଁ ଫାଡ଼ିନି, ମୋ ଗେଲୁ ଫାଡ଼ି ଦେଇଥିବ। ଘର ନାହିଁ ରଖିବାକୁ, କୋଉଠି ରଖିବୁ? ଯାଉଛୁ ତ ଏଠି ବସନା ମ, ତଳେ ଯାଇବ। ସଉଦା ଖାତା ଦେବାକୁ ଯାଉଛନ୍ତି। 26 ତାରିଖ ହେଇଗଲାଣି, ସଉଦା ସରିଲାଣି ସବୁ। ଗୋଟେ ଦହି ତାର ନେଇ ଆସିବ। ପାଟିରେ କଣ ପୁରେଇଛୁ କାଢେ। L L L. ଏଠି ବହି କହନା, ବହି କହନା। ଏଲ୍।
ଏଇ ତୁ ବାହାର ଖାଇବୁ, ପାଠ ପଢିବା ପଢିବ ବୋଲି ପଳେଇ ଯାଇଛି। ଦେଖୁଛୁ ତ ଗୁଣ୍ଡୁରା ପାଠ।
ହଁ, ଗୁଣ୍ଡୁରା କଣ ମାଡି ବସିକି ଆଣିଛି। L L.
ପଇସା କଥା କିଛି ଦେଖ ଚାଚି ଦବ।
ଡର ଲାଗୁଛି ଏ? ତୁ ଗୋଟେ ହାତୀ ଭଳିଆ, ତୋତେ ଗୋଟେ ଇଞ୍ଜେକ୍ସନ ଯିବ। ଆଜି ଗୁଡୁଲର ଗୋଟେ 10+ ଭ୍ୟାକ୍ସିନ୍ ଅଛି, ନେବାକୁ ଆସିଛି ଆମର ଅଙ୍ଗନବାଡ଼ି କେନ୍ଦ୍ରରେ। କଣ ଅଛି ଟି ଆମ ଝିଅର? କିଛି ନାହିଁ, ଛୁଆ ଛୁଆ ଚାରି ଚାରି କଣ ଜର ଫର ହବ, ଖାଲି ଦରଜ ଟିକେ ରହିବ। ହଁ, ଚାଲ।
ମମି, ଆଜି କଣ ବରଫ ଫରଫ ଛେଚା ଛେଚି ହେଲାଣି, କଣ ହବ?
ନୂଆ ଆଇଟମ୍।
ଗୋଟେ କଣ ନୂଆ ରୋଷେଇ କରୁଛୁ ନା କଣ?
ହଁ, ଆଜି ବରଫ ଉପରେ ଗୋଟେ ଆଇଟମ୍ ଖାଇବା।
ଦହି।
ଦହି ସବୁ ବରଫରେ ହୁଏ। ଏଟା ସବୁ ଚୁନା କରାହଉଛି। କେମିତି କେତେ ପ୍ରୋସେସ୍ ସବୁ ଇଏ।
ତୁ କଣ କରୁଛୁ କହ ଫାଷ୍ଟ।
କରୁଛି ଦେଖ, କରିସାରିଲେ ଜାଣିବୁ ନା ଆଉ।
କରିସାରିଲିନି, ମତେ କହ ଫାଷ୍ଟ, ମୁଁ ତୋ ପୁଅ।
ମୋ ପୁଅ ହେଲେ ସେଠୁ ଗଲା ଦେଖିବା।
ମୁଁ ତ ଗୁଣବତୀ ପୁଅ।
ଗୁଣବନ୍ତ ପୁଅ ନା କୁଳାଙ୍ଗାର ପୁଅ?
ମତେ ଗୁଣବନ୍ତ ପୁଅ, ମତେ କହ କହ।
ଆଉ କେମିତି ଗୁଣ୍ଡ କରାହେଲା ଦେଖିଲୁ?
ହଁ।
କାଟିସରେ ଗୁଣ୍ଡ କରାହେଇଗଲା।
ବୋଲ, ମୋ ଗୋଡ ପୁରା ଥଣ୍ଡା।
ତାପରେ ଆକୁ ଏବେ ଗିଲାସରେ ପଡିବ।
ଓ, ତୁ କୋଲା କରୁଛୁ କି?
ଆଉ ଗୋଟେ ହାଁ।
ତୁ
କୋଲା କୋଉଠୁ ଆଣିବି? କୋଲା କୋଉଠୁ ଆଣିବି? କୋଲା କରିବି। ବରଫର ଗୋଟେ ନୂଆ ଆଇଟମ୍ ଫୁସଫୁସ। ଗେଲୁକୁ ଅଳ୍ପ ବରଫ ଦେବା ଇଚ୍ଛା।
ଗେଲୁ, ମତେ ପ୍ରବଳ ଭଲ।
ନାଇଁ, ତତେ ବି ଅଳ୍ପ।
ଆଉ ତୁ ଅଧିକ ଖାଇବୁ।
ମୁଁ ଖାଉନାହିଁ, ମୁଁ ତୋ ଉପରୁ ଟିକେ ଚାଖିବି। ରବେ, ମୁଁ ଏପଟେ ଇଆଡ଼େ ମୋର ଇଏ ତାତିଗଲାଣି।
ଦେଖିବା ଫାଇନାଲ ଲୁକ୍ରେ କଣ। ଆମର କୋଲା ବୋତଲ ଆସିଯାଇଛି। କହିଲା କୋଲା ହବନି, ମୁଁ ଜାଣିନି ପୁଣି ତୁ କଣ କରିବୁ। ଦେଖିବା କାହାର ବେଶୀ ବରଫ ଦିଆଯାଇଛି। ମୁଁ କୁଲା କାଠି ନାହିଁ, କିଛି ନାହିଁ।
ମୁଁ କଣ ବେପାରୀ? କାଠି ଆସିବ। ବାସ୍, ସେତିକି ଥାଉ। ଦେଖିବା କେମିତିଆ ଟେଷ୍ଟ ହଉଛି। ମୁଁ ଆଗ ଗୋଳେଇ ଦିଏ।
ବଇନ ମୁଁ କରିବି।
ମୋ ମୁହଁଟା ନଉନୁ, ଖାଲି ଖାଲି ପଳେଇ ଯାଉଛୁ ପାଖକୁ, ବରଫ ଗୁଡାକ ନଉଛୁ।
ମୁଁ ନଉନି ତ, ଭିଡିଓ ହେଇସାରିଲା ପରେ ଦେଖି ପାଣି।
ବହୁତ ପକେଇଦେଲି, ମାନେ ଆଧରେ ଟିକେ ପାଣି ଦିଆହବ। ମାନେ କୋଲାଟା ବେଶୀ ହେଇଗଲେ ବି ମୁହଁ ବାନ୍ଧିଦବ ନା, ବୁଝିପାରୁଛୁ? ଆଧରେ ଆଉ ଟିକେ ପାଣି ଦେଇଦବା।
ଥଣ୍ଡା ପାଣି ଦିଆ ହୁଏ।
ଏ ବରଫ ଅଛି ନା, ସେ ପାଣି ଅଳ୍ପ ଅଳ୍ପ ଦେଇଦେଲେ ବି ହେଇଯିବ। କୋଲା ପ୍ରସ୍ତୁତ ହେଇଗଲା। ଏବେ ମୁଁ ଟେଷ୍ଟ କରିଦିଏ। ଆଇସା ଡାକି ଦେଖ, ଆଇସା ଆସିଲେ ବଢ଼ିଆ ଜିନିଷ ନବ। କେଣ ମସଲା ତାତିଗଲାଣି।
ସାମ୍ପ ବି ଆସେ।
ସାମ୍ପ ହେ ଅଲଗା, ଏଇଟା କୋଲା। ଭଲ ଲାଗୁନି? ମିଠା ମିଠା। ତୁ ପିଉନୁ? ଭଲ ଲାଗୁଛି, ତୁ ପି। ତ ଆମର ଆଜି ରୋଷେଇରେ କୋଳଥ ଡାଲି ବସିଛି। ଡାଲି ନାହିଁ, ଆମର ସବୁ ସଉଦା ସରିଲାଣି। କିଛି ବି ବର୍ଷ ଶେଷ, ସଉଦା ବି ଶେଷ। ଅଳ୍ପ ଅଳ୍ପ ଆସୁଛି। ସଉଦା ଚିଠା ଦୋକାନରେ ଦିଆ ହେଇଯାଇଛି, କାଲି ତାଙ୍କର ବନ୍ଦ ଥିଲା। କେମିତି ଲାଗୁଛି? ଗେଲୁକୁ ଦେଲୁ ତ? ତୁ ଖାଇବାକୁ ତ ଆକ୍ଚୁଆଲି ତୋତେ ଥଣ୍ଡା, ମୁଁ ଖାଲି ତୋତେ ଦୟା ଦେହରେ ଦେଇଦେଇଛି। ହଁ, ଦୟାରେ ପୁରା ସବୁ ସଉଦା ଶେଷ, ସେଥିପାଇଁ କୋଳଥ ଡାଲି ହେଇଛି। ଚିଠା ଦିଆ ହେଇଯାଇଛି, କାଲି ତାଙ୍କ ଦୋକାନ ବନ୍ଦ ଥିଲା, ଆଜି ଖୋଲିଲେ ଦେବେ। ଆଉ ଏଠି ମୁଁ କୋବି ଝୁଡ଼ଙ୍ଗ ଭାଜି ଦେଇଛି। ଆଉ ଏଇଟା ତ କୋଳଥ ଡାଲି ବସିଛି। ଆମର ତ ଆଳୁଟା ଜାଣିଥିବେ, ସିଝିବାର କଥା ସିଝିବ। ଆଉ ଏପଟ ଟିକେ ଚୁଙ୍ଗୁଡ଼ି ଶୁଖୁଆ ବତୁରେଇ ଦେଇଛି, ସୋରିଷ ମସଲା ଦେଇକି ଚୁଙ୍ଗୁଡ଼ି ଶୁଖୁଆ ରାଇ ଟିକେ କରିଦେବି। ଦାଣ୍ଡରୁ ବାଇଗଣ ରଖିଥିଲି, ଭାବିଲି ତାକୁ ପୋଡ଼ିବି ବୋଲି, ଦେଖିଲା ବେଳକୁ ପୁରା ପୋକା ବାଇଗଣ। ବୋଉ କହିଲେ ପୋଡ଼ନା, ନଷ୍ଟ ହବ ବାଇଗଣ। ନାଇଁ, ଆକୁ କ'ଣ କରିବ, ଯୋଉ ଚାହା କପ୍ ଯୋଉ 5 ଟଙ୍କିଆ, ସେଇ କପରେ କୋଲା ପୁରେଇ, ପାଣି ପୁରେଇ, କାଠି ଦେଇକି ଆଉ
ସିଲଭର ବାଲା ଯୋଉ ଜରି ଆସେ।
ଆଲୁମିନିୟମ ଫଏଲ ଦେଇ ଫ୍ରିଜରେ ରଖିବ, ସେ ପୁରା ଆଇସ୍କ୍ରିମ୍ ଭଳିଆ ହେଇଯିବ। ଗୋଟେ ଦିନ ପରେ ଖାଇବ, ବହୁତ ଟେଷ୍ଟ ବି ଆସିବ।
ଚକୋଲେଟ ଡେରି ମିଲ୍କ ସେମିତି ୟୁଟ୍ୟୁବରେ ଦେଖାଏ। ମମି କଣ ସନ୍ଧ୍ୟାବେଳେ କଣ ଇଏ କଲୁଣି, ଘର ସଫା କଲୁଣି?
କାଲି ଗୁରୁବାର, ମାର୍ଗଶିର ମାସ ସରିଗଲେ କ'ଣ ହେଲା, ପୁଷ ମାସ ଗୁରୁବାର ପା କାଲି। ପ୍ରତି ଗୁରୁବାର ବୁଧବାର ଘର ପୋଛିଦେବା କଥା। ଗୁରୁବାରଟା ବା ଲକ୍ଷ୍ମୀଙ୍କ ବାର।
ଆଚ୍ଛା ମମି, ଭ୍ୟାକ୍ୟୁମ୍ କ୍ଲିନରଟା କେତେ ଥର ୟୁଜ୍ ହେଲା?
ଏଇଟା ଭ୍ୟାକ୍ୟୁମ୍ କ୍ଲିନର।
ସରି ସରି ସରି, ଏଇଟା କଣ ଟା ନାଁଟା ମନେ ପଡୁନି।
କ'ଣ?
କହୁଛି ମନେ ପଡୁନି।
ମପ୍ କହନ୍ତି, ଘର ପୋଛା ମପ୍, ମପ୍।
ଏ ମପଟା କେତେ, ଏଇଟା କେତେ ନମ୍ବର?
ଏଇଟା ସେଇ ଗୋଟାକ ଚାଲିଛି ବା, ଆଉ କଣ ବାହାରୁଛି? ଏଇଟା
ଆରେ ନାଇଁ, ଏଇଟା କେତେ ନମ୍ବର ପୋଛୁଛି ଏ ମପରେ?
କେତେ ଥର ପୋଛିଲାଣି? 10-20 ଥର।
10-20 ତ କାଇଁ ମିଛ କହୁଛୁ କହିଲୁ? ତିନି ଚାରି ଥର ପୋଛିଥିବୁ ଖଣ୍ଡେ। ଜିଉ ଜିଉ ନେଇ କରିବୁ କଣ? ଦେବିନି। ଡାଡି, ଚକୋଲେଟ ଦୋକାନରେ ଝିଙ୍କି ମିଳେ?
ମିଳୁଥିବ।
ଆଣିବ, ଆଣିବ ଟିକେ।
ମୁଁ ଆଉ ଖାଇବିନି, ଆଉ ଖାଇବିନି। ଚିଲି ସସ୍ ମୁଁ ଖାଏନି। ନାଇଁ, ମୁଁ ଖାଇବିନି।
ପାଟିରେ ଦାବି ଦେବୁ।
ୟାଙ୍କ ଗଞ୍ଜିଟା ପିନ୍ଧେଇଛି, ତମ ଗଞ୍ଜି, ତମର ଗୋଟେ ଟ୍ରାକ୍ ପ୍ୟାଣ୍ଟ ଦବ ହେଲା। ମୁଁ ପିନ୍ଧେଇକି ସନ୍ଧ୍ୟାବେଳେ ଟିକେ ଏକ୍ସରସାଇଜ କରିବି ହେଲା। ଏ ଶାଢ଼ୀରେ ଏକ୍ସରସାଇଜ କରି ହଉନି ବା, ଟେକି ଟେକି ହେଇଯାଉଛି। ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଦେଲେ ମାନେ ମୁଁ ଶୋଇବି, ଗୁଡୁଲୁ ମୋ ଗୋଡ଼ରେ ଚଢ଼ିବ। ମୁଁ ଏମିତି ଉଠିବି, ଶୋଇବି, ଉଠିବି, ଶୋଇବି, ଏ ପେଟ କମିଯିବ ସତରେ।
ନୂଆ ଏକ୍ସରସାଇଜ, ଜୋର ଭୋକ ଲାଗିଲାଣି, ଖାଇବାକୁ ଦେବି।
କ୍ରଞ୍ଚ ମାରିବା ନୂଆ ଏକ୍ସରସାଇଜ।
ନୂଆ ମୋ ପାଇଁ ତ ନୂଆ ନା, ତମେ ସିନା ମାରିଛ, ତୁମେ ସିନା କୁହ ମାରିକି ଲାଭ କଣ, ତମେ ତ କମୁନି ନା। ଆଉ ଗୋଟେ ପିଲାକୁ ଏତେ ମୋବାଇଲ ନିଶା ଲୋ ମା, ମୋ ମୁଣ୍ଡ ଏତେ ଜୋର ସନ୍ଧ୍ୟାବେଳେ ବିନ୍ଧୁଥିଲା କୁହନ୍ତୁନି। ଗୋଟେ ନାଇସ୍ ଖାଇଲି, ମାନେ ଭୋକରୁ ବିନ୍ଧୁଥିଲା, ଯେମିତି ଖାଦ୍ୟ ଖାଇଦେଲି କମିଗଲା, ମାନେ ଭୋକରୁ ବିନ୍ଧୁଥିଲା, ମୁଁ ଜାଣିପାରିଲି। ତ ସେ ଲାଗିଲା ଟି ସାର୍ଙ୍କ ଗଞ୍ଜିଟା ପିନ୍ଧି କେମିତି ଲାଗୁଛି କହିବେ? ବଢିଆ ଦେଖା, ପୁରା ହିରୋଇନ ଭଳିଆ ଦେଖାଯାଉଛି ନା?
ମାର୍କେଟ ଭଳିଆ ଦେଖାଯାଉଛି।
ଏ ସବୁ ଦେଖିଛୁ ଯୋଉ ଚାକରାଣୀ ମାନେ ଆସନ୍ତି।
ଅନେଇଲ, କଣ କହିଲ? ଚିହ୍ନିଛ କିଏ ମତେ?
ଯାହା ପାଇଲେ ତାହା ପିନ୍ଧି ଦିଅନ୍ତି।
ଏବେ ଯୋଉ ଆକ୍ଚୁଆଲି ଏ ଗଞ୍ଜି ପିନ୍ଧିବାର କାରଣ ହେଲା, ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ଏବେ ଭାଇରାଲ ହଉନି କଣ ସେଇଟା, ଫାଶୀ ଦେଲେ ଦିଅ ପଛେ ଆକୁ ରଖିବିନି, ସେଇ ଭିଡିଓଟା ରିଲ୍ସରେ କରାହଉଥିଲା ଆଉ ବହୁତ ବଢିଆ ବି କରିଛି। ମୁଁ ଯାଇ ଦେଖିବି ଆପଣମାନେ ଇନଷ୍ଟାଗ୍ରାମରେ ସେଇ ଭିଡିଓଟା ହଉଥିଲା, ସେଥି ସାର୍ଙ୍କ ଗଞ୍ଜିଟା ପିନ୍ଧି। ସାର୍ଙ୍କ ଗଞ୍ଜି ବି ମତେ ଠିକ ହଉଛି, ମୁଁ ଏତେ ବି ମୋଟା ଦେଖା ତାର ଚାଲୁନାହିଁ। ମୁଁ ଯାଏ ସାର୍ଙ୍କୁ ଖାଇବାକୁ ଦିଏ, ଭୋକ ଲାଗିଲାଣି ଜୋରେ ତାଙ୍କୁ। କୋଉଠି ଉ ହେଇଛି ଦେଖେଇଲୁ? ଏଠି ଉ ହେଇଯାଇଛି ଟିକେ, ସେଠି ଲୋସନ ମାରିଦେଲ ତାକୁ କମିଯିବ, ମାରିଦିଅ ଟିକେ।
ପିଲା କୋଉ କାଳ।
ନାଇଁ, ଶୀତ ଦିନ ସେଗୁଡ଼ା ଦରଜ ହଉଛି ସେଇଥିପାଇଁ।
ହଁ, ମାର ତ ସାରୁ ପତ୍ର ଯିବ।
ମାର ସାରୁ ପତ୍ରରେ ମା କେତେ କଷ୍ଟ କରୁଛି, ମାର ସାରୁ ପତ୍ରରେ କଥା ତ ସବୁବେଳେ ବୁଲି ବାଲି ଅଛି, ମା ପାଖରେ ଅଟକି ଯାଉଛି। ଓ ଭାଇ ସ୍କୁଲକୁ ଯୋଉ ଛାଡି ଯାଇଥିଲା ପଳେଇଥିଲା, ଆଜି ଯାଇ ମନେ ରଖିଛି ସେ ଖଣ୍ଡିଆ।
କୋଉଠି?
ଆଉ ଦିଅ ଟିକେ, ସେ ତ କଞ୍ଜୁସ ଭଳିଆ ହଉଛନ୍ତି, ଯୋଉ ନଟିଆ କମିଟିର ଭୀମା ବୁଢା ଭଳିଆ।
ହେଲା।
ଏବେ ଶୁଅ, ନିଦ ଆସିଲାଣି? ଆଁ?
ଗୋଳି ନାହିଁ।
ନାଇଁ, ବଳିବନି, ଗୋଡ ସେମିତି ରହିବ, ଟେକା ହେଇକି ରହିବ। ଲଗେଇକି ଟିକେ ବୋଳୁନ, ସେ କହୁଛି।
ଓକେ।
ଶୁଅ।
ଶୁଅ ଶୁଅ, ତମେ ତ ଭଲ ପିଲା ହେଇଗଲଣି।
ଏଟା ଖସେଇ ଦବା କହୁଛୁ, ଏ ଖସେଇ ଦେଲେ ଔଷଧ ବଳି ହେଇଯିବ। ଆଉ ଖସେଇ ଦବା, ଧୀରେ କି ଖସେଇ ଦବା। ହଉ ରହ। ହଁ, ତା ଭିତରେ ଔଷଧ ରହିଲା ଆଉ କଣ। ଏ ହୁଇନା ବାତ, ହସିଦେ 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 ହସିଦେ। ଆଉ ଚାଲ ଶୋଇ ପଡିଆ, ଗେଲୁକୁ ଶୁଆଇ ଦେ।
ଖାଇବା ପିଇବା ସରିଲା ଆଉ ଯିଏ ଯୁଆଡ଼େ ଯେମିତି ଶୋଇଲେଣି, ସାର୍ ବି ଶୋଇପଡ଼ିଲେଣି। ଆମର ଏଇଠି ଘର ପାଖରେ, ଆମ ଘର ସାମ୍ନାରେ ଜଣେ ଜେଜ ହିସାବରେ ଅଛନ୍ତି। ତାଙ୍କ ଦେହ ମାନେ ତାଙ୍କର ସବୁବେଳେ କ'ଣ ହେଉଛି, ଡାଇବେଟିସ୍ ପୁରା ଲୋ ହେଇଯାଉଛି। ମୁଁ ସିଧା ହେଇକି ଦାଣ୍ଡରେ ଖୋଜୁଛି, କାହିଁକିନା ଗୁଡୁଲର ପ୍ରୋଜେକ୍ଟଟା ଅଧା ଥିଲା, ତାକୁ କମ୍ପ୍ଲିଟ୍ କରିବାର ଥିଲା। ମୁଁ କହିଲି କୁଆଡ଼େ ଗଲେ, ପ୍ରୋଜେକ୍ଟରେ ଚୁମକି ପକେଇବା, ଯାଇକି ଦାଣ୍ଡରେ ସେ ନାହାନ୍ତି। ତାପରେ ବୋଉଙ୍କୁ ପଚାରିଲି, ମୁଁ କହିଲି ବୋଉ ଇଏ କୁଆଡ଼େ ଗଲେ? ବୋଉ କହିଲେ କି ଆଉ ସେ ଯାଇଛନ୍ତି, ଲତା ମା ତାକୁ ଡାକିକି ନେଇଛନ୍ତି, କ'ଣ ତା ଜେଜ ଦେହ ବହୁତ ଖରାପ। ତାଙ୍କର ପୁରା ବାର ବାର ସବୁବେଳେ ଡାଇବେଟିସ୍ ଲୋ ହେଇକି ପୁରା କଥାବାର୍ତ୍ତା କରିପାରୁନାହାନ୍ତି, ପୁରା ଯେମିତି ମାନେ ପଡ଼ି ରହୁଛନ୍ତି। ଆଉ ଡକ୍ଟର ପାଖକୁ ବି ଯାଇକି ଆସିଲାଣି, ମେଡ଼ିସିନ, ତାଙ୍କୁ ତ ପାରାଲିସିସ୍ ବି ଆଟାକ୍ ହେଇସାରିଛି। ଆଉ ଇଏ ଯାଇଥିଲେ, ଆମର ଅଛି ନା ସେଇଟା କ'ଣ ତାକୁ କୁହନ୍ତି, ଯେଉଁ ଡାଇବେଟିସ୍ ଏଇ ଯେଉଁଟା ମପାଯାଏ ମ, ଗୋଟେ କ'ଣ କହନ୍ତି ତାକୁ ମୁଁ ଭୁଲିଗଲିଣି, ଗ୍ଲୁକୋମିଟର। ସେଇ ଗ୍ଲୁକୋମିଟର ନେଇକି ଯାଇଥିଲେ ମାପିବାକୁ। ମୁଁ ଯାଇକି ଦେଖିଲା ବେଳକୁ ସେଠି ମାପୁଥିଲେ, ସେଠି ଦେଖିକି ଆସିଲି। ଦେଖିକି ଆସିଲା ପରେ ଆମେ କେତେ ଗର୍ବ, ଅହଙ୍କାର, ରାଗ, ରୁଷା, ଅଭିମାନ ସବୁ କରୁଛେ, କିନ୍ତୁ ଆମେ ମାନେ ଗୋଟେ ଜିନିଷ ଦେଖ, ଯେତେବେଳେ ଆମେ କଷ୍ଟ ପାଉଛେ ଆମ ପାଖରେ କେହି ନାହାନ୍ତି। ମୁଁ ସେଇଠି ଦେଖିଲି ସେ ଜେଜ ଏତେ କଷ୍ଟ ପାଉଛନ୍ତି, ତାଙ୍କ ପାଖରେ ଅବଶ୍ୟ ତାଙ୍କ ଫ୍ୟାମିଲି ମେମ୍ବର ସବୁ ଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ମାନେ ମା ଯିଏ ବହୁତ ବ୍ୟସ୍ତ ଥିଲେ ତାଙ୍କ ପାଇଁ, ତାଙ୍କ ପାଖରେ ଥିଲେ। ନହେଲେ କେଉଁ ପୁଅ, ଝିଅ, ବୋହୂ, ଝିଅ, ଜ୍ୱାଇଁ କେହି ନୁହଁ କାହାର। ମୁଁ ଜାଣିବାରେ ସ୍ୱାମୀ ପାଇଁ ସ୍ତ୍ରୀ, ସ୍ତ୍ରୀ ପାଇଁ ସ୍ୱାମୀ, ଆଉ ଏ ଦୁନିଆରେ କେହି କାହାର ନୁହଁ। ଆମେ କିନ୍ତୁ ସେଇ ଛୁଆଙ୍କ ପାଇଁ କେତେ ଝଗଡ଼ା, ପାଟି ତୁଣ୍ଡ, ଗାଳି ଗୁଲଜ କରୁଛୁ। ଦେଖିକି ଆସିଲା ପରେ ଭଲ ଲାଗିଲାନି, ମୁଣ୍ଡଟା ପୁରା ଅପସେଟ୍ ଲାଗିଲା। ଶେଷ ସମୟ ତ ସମସ୍ତଙ୍କର ଏଇଆ। ଆମେ ବି ଦିନେ ନା ଦିନେ, ମୁଁ ବି ଦିନେ ନା ଦିନେ ବୁଢ଼ୀ ହେବି, ଆପଣମାନେ ବି ଦିନେ ନା ଦିନେ ଶେଷ ସମୟକୁ ଯିବେ। ଆଉ ଆମର ଏଇ ଶେଷ ସମୟଟା ସମସ୍ତଙ୍କର ଏକା ପ୍ରକାରର। ତେଣୁକରି ଆମେ ମଣିଷ ଯେତେ ଚେଷ୍ଟା କଲେ ବି ନିଜକୁ ପରିବର୍ତ୍ତନ କରିପାରୁନି। ମୁଁ ବି କାହିଁ ନେଲା ମୁଁ ଆପଣଙ୍କୁ କହିବି ଯେ ମୁଁ ରାଗ, ରୁଷା, ଅହଙ୍କାର ଛାଡ଼ିଦେବି, ହେଇପାରୁନି। ମଣିଷ ଶରୀର ନା, ସେ ହେଉନି, ଚେଷ୍ଟା କଲେ ବି ହେଉନି। ଫିର୍ ବି ମୁଁ ଚେଷ୍ଟା କରିବି 2024ରେ ନିଜକୁ ପରିବର୍ତ୍ତନ କରିବା ପାଇଁ। ପ୍ରଥମତଃ ମୋ ରାଗ କଣ୍ଟ୍ରୋଲ, ମୋ ରାଗ ତ କେତେ କଣ୍ଟ୍ରୋଲ ହେଇଯାଇଛି। ମୁଁ ଆଗରୁ ଯେତେ ବି ରାଗୁଥିଲି ସେମିତି ଆଉ ରାଗୁନି। ରାଗ, ଜିଦି ସେଇଟା ତ ବହୁତ ଛାଡ଼ି ସାରିଛି, ପାଖାପାଖି 60% ଛାଡ଼ି ସାରିଛି, ଆଉ 40% ଅଛି। ଜିଦି ତ ପୁରା ଛାଡ଼ି ସାରିଛି, ଆଉ ଜିଦି ହିଁ କିଛି ନାହିଁ। ଯେବେଠୁ ଦୁଇଟା ଛୁଆର ମା ହେଇଗଲି ସେବେଠୁ ଜିଦି କ'ଣ ଭୁଲି ଯାଇଛି, ନହେଲେ ଆଗରୁ ସବୁବେଳେ ଜିଦି। ଝିଅ ବେଳେ ବି ଜିଦି ଥିଲା, ବାହା ଝିଅ ବେଳେ ଜିଦି କଲା ପରେ ମା ପୂରଣ, ମାନେ ମୋ ବୋଉ ପୂରଣ କରିଥିଲା।
ଆଉ ବାହା ହେଲା ପରେ ଜିଦି କଲା ପରେ ମୋ ସ୍ୱାମୀ ସବୁ ମୋ ଜିଦି ପୂରଣ କରନ୍ତି, କିନ୍ତୁ ଛୁଆ ଦୁଇଟା ହେଲା ପରେ ମୋ ଜିଦି ଛାଡ଼ି ଦେଇଛି। କାହିଁକିନା କର୍ମ ଜୀବନରେ ମୁଁ ଏତେ ବ୍ୟସ୍ତ ରହିଯାଇଛି, ଜିଦି କରିବା ହିଁ ଛାଡ଼ି ଦେଇଛି, କାହିଁକିନା ସମୟର ଘୋର ଅଭାବ। ତେଣୁକରି ଭାବିଛି 2024ରୁ ନିଜକୁ କେମିତି ଗୋଟେ କ'ଣ ପରିବର୍ତ୍ତନ କରିବି, ସବୁ ଜିନିଷକୁ ଅଲଗା କରିବା ପାଇଁ ଚେଷ୍ଟା କରିବି। ମାନେ ଚେଷ୍ଟା କରିଛି, କହିଦେଲେ ହେବନି, କ୍ୟାମେରା ସାମ୍ନାରେ କରିବାକୁ ପଡ଼ିବ। ରାଗ ରୁଷା ଏଇଟାକୁ କମେଇବି। ତାପରେ ସବୁବେଳେ ଭଲ ଶିକ୍ଷା ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା କରିବି। ପ୍ରଥମେ ତ ନିଜ ଛୁଆଙ୍କୁ ଆଗ ଦେବି, କାହିଁକିନା ନିଜ ଛୁଆ ଯଦି ମୁଁ ଭଲ ହେଲି, ମୋ ନିଜ ଛୁଆ ଭଲ ହେଲେ, ତାପରେ ଅଟୋମେଟିକ୍ ତାଙ୍କ ପାଖରେ ଯିଏ ସଂସ୍ପର୍ଶରେ ଥିବେ ସେମାନେ ବି ନିଶ୍ଚିନ୍ତ ଭଲ। ଚେଷ୍ଟା କରୁଛି ଭଲ କରିବା ପାଇଁ, କେତେ ଦିନ ଭଲ କରିବି ଖରାପ କରିବି ସେ ଜାଣିନି। ତାପରେ ଭ୍ଲଗ୍ ଆଉ ବନେଇବାକୁ ଇଚ୍ଛା ହେଉନି, ଭ୍ୟୁ ନାହିଁ, 1000, 1200, 1500, 2000। ମାନେ ସତ କହିବାକୁ ଗଲେ ଯେଉଁମାନେ ବି ସବୁ ଭ୍ଲଗ୍ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ପଇସା ଇନକମ୍ ପାଇଁ। ମୁଁ ବି ସେଇ ପଇସା ଇନକମ୍ ଇଏରେ କରୁଛି, କିନ୍ତୁ ସେଇଭଳିଆ ପ୍ରାପ୍ୟ ମୋତେ ମିଳୁନି। ଫିର୍ ବି ମୁଁ ଜୋସର ସହ ଚାଲିଛି। ଭାବୁଛି ଲଙ୍ଗ୍ ଭ୍ଲଗ୍ ବନ୍ଦ କରିଦେଇକି ଏଥର ସର୍ଟ ଭ୍ଲଗ୍ କରିବି। ତ ଯଦି ମୁଁ ସର୍ଟ ଭ୍ଲଗ୍ କରେ, ଆପଣମାନେ ମୋତେ ସପୋର୍ଟ କରିବେ କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। କାହିଁକିନା ଯେଉଁଦିନ ଯେଉଁ ଭ୍ଲଗ୍ଟା ମୁଁ ଆପଣଙ୍କୁ ଲଙ୍ଗରେ ଦେଖାଉଥିଲି, ସେଇଟାକୁ ସର୍ଟରେ ମୁଁ ଦେଖେଇବି। ଏବେ ଯେଉଁ ସବୁ ସର୍ଟ ଭ୍ଲଗ୍ କରୁଛନ୍ତି, ଭାବିଛି ସେଇଆ ହିଁ କରିବି, କାହିଁକିନା ଏତେ ପରିଶ୍ରମ କରି ସେଇଭଳିଆ ପାରିଶ୍ରମିକ ପାଉନି। କାହିଁକିନା ଭ୍ଲଗ୍ ସୁଟ୍ କରିବା ଗୋଟେ ଛୋଟ କଥା ନୁହଁ। ମାନେ କେଉଁଠି କାମ କରୁଛ ସୁଟ୍ କଲ, କ'ଣ କଲ, ସବୁ ଜିନିଷ, କୁଆଡ଼େ ବୁଲିବାକୁ ଯାଇଛ ଗୋଟେ ଦାୟିତ୍ୱରେ କଲ, ପୁଣି ତାକୁ ଏଡ଼ିଟ୍ କର, ଟାଇମ୍ରେ ପୋଷ୍ଟ କର, ନେଟୱାର୍କ ଜାଗାରେ ପୋଷ୍ଟ ହେବନି, ଏଠିକି ଯାଅ ସେଠିକି ଯାଅ, ବହୁତ କଷ୍ଟ। ଫୋନ୍ରେ ଚାର୍ଜ ରଖ। ଯଦି କଷ୍ଟର ପାରିଶ୍ରମିକ ନ ମିଳୁଛି ନା, ମନ ଭାଙ୍ଗି ଯାଉଛି। ସେଥିଲାଗି ଭାବୁଛି ସର୍ଟ ଭ୍ଲଗ୍ କରିବି। ସର୍ଟ ଭ୍ଲଗ୍ରେ ବି ଏତେ ପରିଶ୍ରମ ଅଛି, କିନ୍ତୁ ଲଙ୍ଗ୍ ଭ୍ଲଗ୍ ଭଳିଆ ହେବନି। ଆଉ ପାରିଶ୍ରମିକ ମିଳୁ ନ ମିଳୁ। ତ ଆପଣମାନେ ମୋତେ କୁହନ୍ତୁ, ମୁଁ ସର୍ଟ ଭ୍ଲଗ୍ ଯଦି କରିବି ଆପଣମାନେ ମୋତେ ସପୋର୍ଟ କରିବେ କି ନାହିଁ। ବହୁତ କିଛି ଭାବିଥିଲି, କିନ୍ତୁ ମୋତେ ଲାଗୁନି ୟୁଟ୍ୟୁବରେ ମୁଁ ଆଗକୁ ଆଉ ବେଶୀ ଦିନ ତିଷ୍ଠି ପାରିବି ବୋଲି। ଭ୍ୟୁ ଯେହେତୁ ଯାଉନି, ମନ ଭାଙ୍ଗି ଯାଉଛି। କିନ୍ତୁ ଚ୍ୟାନେଲ୍ ଛାଡ଼ିବିନି, କିଛି ନହେଲେ ମୁଁ ସର୍ଟ ଭ୍ଲଗ୍, ମାନେ ସର୍ଟ ଭ୍ଲଗ୍ ଛାଡ଼ିବି। ଆଉ ରୋଷେଇ ଚ୍ୟାନେଲ୍ ତ କରିବାର ଗୋଟେ ଆଶା ଅଛି, କିନ୍ତୁ ସେଇଭଳିଆ ବ୍ୟାକଗ୍ରାଉଣ୍ଡ ହେଲେ ରୋଷେଇ କରିବି। କାହିଁକିନା ରୋଷେଇ କରିବା ପାଇଁ ହେଲେ ରୋଷେଇ ଘରଟା ସେଇଭଳିଆ ହେବା ଦରକାର, ଆଉ ଆମ ରୋଷେଇ ଘର ତ ସେଇଭଳିଆ ନୁହଁ। ତେଣୁକରି ସେଇଭଳିଆ ହେଲେ ନିଶ୍ଚିନ୍ତ ମୁଁ ଗୋଟେ ରୋଷେଇ ଚ୍ୟାନେଲ୍ କରିବି। ମୋର ବହୁତ ଆଶା ଅଛି ଗୋଟେ କିଚେନ୍ ଚ୍ୟାନେଲ୍, ମାନେ କୁକିଂ ଚ୍ୟାନେଲ୍ କରିବା ପାଇଁ। ଚାଲନ୍ତୁ, ସମସ୍ତେ ଶୋଇପଡ଼ିଲେଣି। ଚଣା ମସଲା ରୁଟି ହେଇଥିଲା, ସମସ୍ତେ ଖାଇଲେ। ମୁଁ କିନ୍ତୁ ଚଣା ମସଲା ଖାଇଲିନି, ମୋର ମସଲା ଖାଇଲେ ଗ୍ୟାସ୍ ହେଇଯାଉଛି, ମୋର ବହୁତ ଜୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍। ରୁଟି ଆଉ ବାଇଗଣ ଆଳୁ ଭାଜି ଦେଇକି ଖାଇଲି। ଆଉ ଚାଲନ୍ତୁ ଶୋଇପଡ଼ିବା। ଆଉ ସାର୍ ବି ଆସିକି ଶୋଇଲେଣି। ଆଜି ଆଉ ଚୁମକି ପଡ଼ିଲାନି, ଗୁଡୁଲର ପ୍ରୋଜେକ୍ଟଟା ଅଧା ରହିଲା, ଦେଖିବା କାଲି କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.